ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭଲରେ ଥିବେ। ତ ଆଜିର ଦିନଟି ହେଲା ପ୍ରଥମା ଅଷ୍ଟମୀ। ଆଉ ସମସ୍ତେ ତ ବଡ଼ମାନେ ପୋରୁହାଁ ହେଇଥିବେ, ମାମୁଁ ଘରୁ ସବୁ ଆସିଥିବ ଆଉ ପୋରୁହାଁ ହେଇଥିବେ। ଆଉ ସମସ୍ତେ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ବଡ଼ କ'ଣ ସାନ କ'ଣ ସମସ୍ତେ ଭଲରେ ରୁହନ୍ତୁ। ତ ଏଇଠି ମୋର ଆରମ୍ଭ ହେଇଯାଇଛି, ସମୟ ହେବ ଆସି 6:30 ହେବ। ତ ଏଇଠି ମୁଁ ତରକାରୀଟା ବସେଇ ଦେଇଛି ଆଉ ପିଠାଟା ମଧ୍ୟ ବସେଇ ଦେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲ ଅଛି। ହାପି ପ୍ରଥମା ଅଷ୍ଟମୀ। ଆଜି ହେଲା ପ୍ରଥମା ଅଷ୍ଟମୀ। ଆଉ ଘରେ ତ ଯିଏ ପୁଅ ହଉ ଝିଅ, ଯିଏ ବଡ଼ ହୁଅନ୍ତି, ସବୁ ପୁରୁଣା ଆଜି ନୂଆ ପିନ୍ଧିବେ, ପିଠା ଖାଇବେ, ଇଟିଲି ପିଠା ଖାଇବେ। କାହା ଘରେ ଇଟିଲି ହୁଅନ୍ତୁ, କାହା ଘରେ ହଳଦୀ ପତ୍ର ପିଠା ହୁଅନ୍ତୁ, ଯେତେ ବିଭିନ୍ନ ପ୍ରକାର ପିଠା। କିନ୍ତୁ ଆର ତ ନିୟମ ହେଉଛି ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା। ଆଜି ଇଟିଲି କଲେ। ତ ମୋର ଏବେ ଏପଟେ ଘୁଗୁନି ବସିଛି, ମଟର ଆଳୁ, ଆଉ ଏପଟେ ପିଠାଟା ମୁଁ ବସେଇଛି। ତ ଚାଲନ୍ତୁ, ଚିନୁ ଗାଧା ପାଧା ରେଡ଼ି ହେଇଗଲାଣି, ପୂଜା ହେବ ଏବେ। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ସେୟାର କରିବି କିଛି କିଛି। ତ ଏଇଠି ପିଠା ଟିକେ ଆଉ ତରକାରୀ ଟିକେ ଦେଇଦେଲି। ମୁଁ କହିଲି, ଜିନୁ ଯା ଟିକେ ଦେଇଦେଇ ଆସିବୁ ଆଣ୍ଟିଙ୍କ ଘରେ, ଆଣ୍ଟି କାଳେ କରିଥିବେ କି ନ କରିଥିବେ, ସେ ତ ମଣିଷ ଦୁଇ ଜଣ, ଛୁଆମାନେ ତ ସବୁ ବାହାରେ ରହୁଛନ୍ତି, କାଳେ କରିଥିବେ କି ନ କରିଥିବେ, ଯା ଟିକେ ଦେଇଦେଇ ଆସିବୁ। ସେ ସେଇଠୁ ଜିନୁ ଗଲା, ଦେଇଦେଇ ଆସିଲେ। ଆମେ ମା ଝିଅ ଦୁଇ ଜଣ ଖାଇସାରିଛୁ କି ନା ନାହିଁ, ଭାଇ ଦୁଇ ଜଣ ଆସି ପହଞ୍ଚିଗଲେ, କାହିଁକି ନା ତାଙ୍କର ଆଜି ଯିବାର ଥିଲା ବାଙ୍ଗଲୋର। ତେଣୁ ଦୁଇ ଜଣ ଯାକ ଆସିଲେ। ଏଇଠି ଟିକେ ଦେଖା କରି, ସେ ଯେତେବେଳେ ବି ଛୁଟି ଆସିଲା ବେଳେ ମୁହଁ ମାରନ୍ତି, ଗଲାବେଳକୁ ଟିକେ ମୁହଁ ମାରନ୍ତି, କାହିଁକିନା ମୁଁ ପୁରା ବାଟରେ ଅଛି। ଆଉ ମୁଁ କେଉଁଠି ଆଉ କେଉଁଠି ରହିଥିଲେ ସେ ଯାଇନଥାନ୍ତେ, କିନ୍ତୁ ବାଟରେ ଯେହେତୁ ଅଛି, ନଗଲେ ପରା ମୁଁ କହିବି, ସେଥିପାଇଁ ଟିକେ ଆସନ୍ତି, ଟିକେ ମୁହଁ ମାରି ଯାଆନ୍ତି। କିନ୍ତୁ ସବୁବେଳେ ମୁହଁ ମାରିବେନି, କେତେବେଳେ କେମିତି ଆଉ ଆସିବେ, ଟିକେ ବୁଲାବୁଲି କରିକିରି ଆଉ ଏଠି ଦେଖା କରିକିରି ଯିବେ। ତ ମୁଁ ତ ଏବେ ଗାଁରୁ, ସିଏ ତ ଆସିଲେ, ଭାଇ ଆସିଲେ ମାନେ ମୁଁ ଟିକେ ଗାଁକୁ ଯାଇ ବୁଲିକିରି ଆସେ, ସେ ସେଥିପାଇଁ ଆସେନି। ଆଉ ତ ଓନର୍ କ'ଣ କରିଥିଲେ ନା, ସିଏ ବି ପିଠା କ୍ଷୀରି ତରକାରୀ କରିଥିଲେ, ସିଏ ମୋତେ ମଧ୍ୟ ଦେଇ ଦେଇଥିଲେ। କହିଲେ ମୁଁ ମଧ୍ୟ କରିଛି, ଖାଲି ପ୍ଲେଟ୍ କ'ଣ ଦେବି ତୁମକୁ, ତୁମେ ନେଇଯାଅ ଖାଇବ। ମୁଁ କହିଲି ଆମର ହେଇଛି ନା ନାହିଁ? ସିଏ ଦେଇକିରି ଗଲେ, ନାଇଁ ଛୁଆମାନେ ଟିକେ ଖାଇବେ। ଆଉ ତା ଭିତରେ ମୋର ରୋଷେଇ ସରିଯାଇଥିଲା। ଆଉ ଜିନୁର ଦେଶୀ ପିଆଜଟା ଆସି ଥୁଆ ହେଲା, ମାମା ତୁ ଛଡ଼ା ମୁଁ ଖାଇବି। ତାକୁ କ'ଣ କେଜାଣି ପିଆଜଟା ଭଲ ଲାଗେ, ତେଣୁ ଆଦିକି ଦେଇ ଦେଇଥିଲି। ଆମର ଖାଉ ଖାଉ ହେଇଗଲା 2ଟା। ଆଜି ଫେରେ ବୁଧବାର, କାଲି ହେବ ତୃତୀୟ ପାଳି, ଦ୍ୱିତୀୟ ପାଳି ଗୁରୁବାର। ଆଉ ଦ୍ୱିତୀୟ ପାଳି ଗୁରୁବାରରେ ଯେତେ କାମ ସାଙ୍ଗମାନେ, ମୁଁ ତ ନନଭେଜ୍ ଆଣିନଥାନ୍ତି, କେବଳ ଏଇ ପିଲାଙ୍କ ଯୋଗୁରୁ ହିଁ ଆଣିଲି। ଖାଲି ମନ କୁନ୍ତୁ କୁନ୍ତୁ କଲେ ଯେମିତି, ମୁଁ କହିଲି ହଉ ମାଛ ଆଣିଲେ ସେଗୁଡ଼ା ତେଲ ଛିଟକା ହେବ, ଚିକେନଟା ହଉ ନେଇ ଆସିଲେ ଭଲ ହେବ, ସେଇଥିପାଇଁ କରିଦେଲି। ଖାଇବାକୁ ବସିଗଲି। ସବୁ କାମ ସାରିକିରି ପୋଛାପୋଛି ସବୁ କରିକିରି ତାପରେ ହେଇଗଲା ଆମର କାମ ସରୁ ସରୁ ହେଇଗଲା ଆସିକିରି ରାତି 11। ଚିତା ଦିଅନ୍ତୁ, ଜିନୁ ଚିତା ଦେଇଛି, କାହିଁକିନା ମୁଁ ଦେଇନି, ଥଣ୍ଡା ମୋତେ ପ୍ରବଳ, ମୁଁ ଆଉ ଚିତା ଦେଲିନି। ଜିନୁ କହିଲା ମାମା ମୁଁ ଦେବି, ତାକୁ ଯେମିତି ଆସୁ ସିଏ ଦେଲା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ତା ଚିତାଟି। ତ ଏଇଠି ଜିନୁ ତାର ଚିତା ଦେଇଦେଲା। ଆସି 11:30 12ଟା ରାତି ହେଲେଣି, କେତେବେଳେ ଶୋଇବି? ସେଇଠୁ ଜଲ୍ଦି ଯାଇ ସେଇଠୁ ଫେର ଶୋଇଲେ ତ ଫେର ସକାଳୁ ଉଠିବି। ରଖୁଛି ସାଙ୍ଗମାନେ, ନେକ୍ସଟ ଗୋଟେ ଦେଖା ହେବି, କଥା ବି। ଜୟ ଜଗନ୍ନାଥ।